ଦେଖନ୍ତୁ, ମୁଁ ଘଣ୍ଟେ ହେଲାଣି ଆସିକି ଏଇଠି ଅଛି ଅସ୍ତ୍ର ଦୋକାନରେ। ରୋବୋଟ ଦଉନାହାନ୍ତି। ପଡ଼ିଲେ ପଡ଼ିଲେ ଦିଅ। ମୋର ଏତିକି ଦବ, ଏତିକି ସବୁ ଦିଅ। ଏଇଟା ହଉଛି ଡ୍ରେସ୍ ଅସ୍ତ୍ର ହେଲା। ଏଇଟା ଟିକେ ପେଟିଏମ୍ ଦବ। ଏଇଟା ଆଉ ସବୁ ଏଇଟା ଟିକେ, ଏଇ ଦିଟା ପେଟିଏମ୍ ଦବ ହେଲା। ଆଉ ସବୁ ନର୍ମାଲ ଦେଇଦିଅ। ଏଇଟା ବି ନର୍ମାଲ ଦେଇଦିଅ। ତମେ ଭାଇରାଲ ହେଇଗଲ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ମୁଁ ଏ ବର୍ତ୍ତମାନ ସିଲେଇ କରୁଛି। କ'ଣ ଏବେ ବର୍ତ୍ତମାନ ଟାଇମ୍ ହେଇଛି 3:30। ପୁଅକୁ ତାକୁ ଖୋଇ ପିଇ ଦେଇକି ତାକୁ ଶୋଇ ଦେଇଛି। ଏବେ ବର୍ତ୍ତମାନ ମୁଁ ସିଲେଇ କରୁଛି। ଦେଖନ୍ତୁ, ଫାଇନାଲି ଏଇଟା ମୋର ଡୋର, ମାନେ ଯେଉଁ ପଛ ଡୋରି କରୁଛି। ତାର ସରୁରେ ଦେଖନ୍ତୁ, ମୁଁ ଏଇଟା ସିଲେଇ ପକେଇ ନେଇଛି। ଏଇଟା ମୁଁ ଫାଇନାଲି ଏଇଟା କରିବି। ତାକୁ ସାଇଡ଼ରୁ ସିଲେଇ ପକେଇ ଦେଇଛି ଗୋଟେ ଗୋଟେ। ତାକୁ ଟିକେ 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 କାଟିଦେବା, କାହିଁକି ନା ବହୁତ ଦିନ ପରେ ମୁଁ ପୁଣି ସିଲେଇ ଭିଡ଼ିଓ ନେଇକି ହିଁ ଆପଣମାନଙ୍କ ପାଇଁ ନେଇକି ହିଁ ଆସିବି। ଏଇଟା ଯେଉଁ ତାରଟା ଦେଖୁନାହାନ୍ତି, ଏଇଟା କି ତାର ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଯଦି ଯେଉଁମାନେ ଜାଣିପାରୁଛନ୍ତି, ଗେସ୍ କରିକି କମେଣ୍ଟ କର ଏଇଟା କ'ଣ। ଦେଖନ୍ତୁ, ଏତିକି ଚାଙ୍ଖେଡ଼େ ତଥାପି 2 ଇଞ୍ଚ ଭଳିଆ ହେବ। ଏଇଟା ଗେସ୍ କରିକି କମେଣ୍ଟ କରନ୍ତୁ। ଆଉ ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିଛି, କାହିଁକି ନା ଆମର ଘର ସିଫ୍ଟ ହେଲା ନା। ଘର ସିଫ୍ଟରେ ଆପଣମାନେ ଜାଣିଥିବେ, ବହୁତ ହିଁ ଏପଟ ସେପଟ ଏପଟ ସେପଟ। ତାପରେ ରିସେଣ୍ଟ ମୋର ଗୋଡ଼ 15 ଦିନ 20 ଦିନ ପାଖାପାଖି ହେଇଯିବ, ମୋ ଗୋଡ଼ ଯେଉଁ ମୋଡ଼ି ହେଇଥିଲା, ମୋର ସିଲେଇ ଟୋଟାଲ୍ ଠପ୍ ହେଇକି ଥିଲା। ସିଲେଇ ଫିଲେଇ ମୁଁ ଟୋଟାଲ୍ କିଛି ହିଁ କରିପାରୁନଥିଲି। ଆଉ ଯାହା ବି ହଉ, କଷ୍ଟମଷ୍ଟେ ଭଗବାନଙ୍କ ଦୟାରୁ ମୋ ଗୋଡ଼ଟା ଠିକ୍ ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ଏବେ ସିଲେଇ କରୁଛି। ଆଉ ମୁଁ ବହୁତ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆଉ ଯାହା ବି ହେଇଯାଉ, ମାନେ ଗୋଡ଼ ହାତରେ ମୋର କିଛି ନ ହଉ, କାହିଁକିନା ଏଇ ଦୁଇଟା ଯଦି ମୋର ବନ୍ଦ ହେଇଯିବ ନା, ମୋ ସବୁ କାମ ବନ୍ଦ ହେଇଯିବ। ଆଉ ଗୋଡ଼ ହାତରେ ଯଦି କିଛି ହେଇଗଲା ନା, ମୁଁ କିଛି କରିପାରିବିନି। କାହିଁକିନା ମୋତେ ଯେଉଁମାନେ ବିଶ୍ୱାସରେ ଦେଉଛନ୍ତି ସିଲେଇ, ମୁଁ ତାଙ୍କୁ ସେଇ ଟାଇମ୍ ଅନୁସାରେ ସିଲେଇ ଦେଇ ହିଁ ପାରୁନି ନା। ଆଉ ବହୁତ ଲୋକ ବି ଅଛନ୍ତି, ସିଲେଇ ଦେଉଛନ୍ତି, ସେମାନଙ୍କ ସିଲେଇ। ଫାଇନାଲି ଦେଖନ୍ତୁ, ମୁଁ ତ ଏଇଟା ଦେଖନ୍ତୁ, ମୁଁ ୟା ଭିତରେ ପସେଇ ନେଇଛି। ଏଇକୁ ପସେଇବେ, କାହିଁକିନା ଯେଉଁଠି ଏମିତି ଥିବ, ତାର ସିଲେଇ ପୁରା କରିଦେଇଥିବେ କଭର କରିକି। ଏମିତି ଆସ୍ତେ ଆସ୍ତେ ଏମିତି ପସେଇବେ, ଆରାମସେ ଆରାମସେ। ମୁଁ ଏତିକି କଲେ ମୋର ହିଁ ଶୀଘ୍ର ହିଁ ହେଇଯାଏ। ସରିଗଲା। ପୁଣି ଆକୁ କ'ଣ କରିବା ନା, ଏମିତି ବାନ୍ଧିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡୋରି ରେଡ଼ି। ଆଚ୍ଛା, ଏଇ ଏମିତି ଡୋରି ଯଦି କିଏ ଦେଖିବାକୁ ଚାହୁଁଛନ୍ତି, ମୁଁ ଏମିତିଆ ଡୋର ମୁଁ ଆପଣମାନଙ୍କ ପାଇଁ ଆସିବି। ଡୋରି ମୁଁ ପୁଣି କହିଦେବି, କିଛି ନାହିଁ, ବାସ୍ ଏମିତି ଟିକେ ଟିକେ ସରୁ, ଯେତେ ସରୁ ସିଲେଇ କରିବେ ସେତେ ସରୁ ଡୋର ହେବ, ସୁନ୍ଦର ବି ଲାଗିବ। ଆଚ୍ଛା, ମୋର ଗୋଟେ ହିଁ ହେଇଗଲା। ଆଉ ଗୋଟେ ଦେଖନ୍ତୁ, ଏକୁ ଗୋଟେ ହାଫ୍ ଇଞ୍ଚ ଫୋଲ୍ଡ କରିବେ। ଦେଖନ୍ତୁ, ହାଫ୍ ଇଞ୍ଚ ଫୋଲ୍ଡ କରିବେ। ଏତିକି ଏତିକି କପଡ଼ା, ଏତିକି କପଡ଼ା ଫୋଲ୍ଡ କରିବେ। ଫୋଲ୍ଡ କରିକି ଏଇଠୁ ସିଲେଇ ସିଧା ସିଧା ପକେଇ ପକେଇକା ଯିବେ। ତାପରେ ଆଉ ଗୋଟେ କଥା ଅଛି, କପଡ଼ା ବହୁତ କାଟିବେ, କାହିଁକିନା ଏ ବ୍ଲାଉଜଟା ମୁଁ ହେଉଛି ଗୋଟେ ଦିନରେ ଫିଟିଂ କଲି, କାହିଁକିନା ସେ କଷ୍ଟମର ଯିଏ ବହୁତ ଦିନ ହେଲା ଦେଲେନି, ମୋ ଗୋଡ଼ ଭଲ ନଥିଲା, ମୁଁ ବନେଇ ପାରିନଥିଲି। ଯାହା କଷ୍ଟେ ମଷ୍ଟେ ୟାକୁ ବନେଇଲି। ଆଉ ସବୁ ମୁହଁରେ ଆପଣଙ୍କ ଆଶୀର୍ବାଦ ଥିଲେ ମୁଁ ଆଗକୁ ହିଁ ଯାଇପାରିବି। ଆଉ ଆପଣମାନେ ବି ମୋତେ ସପୋର୍ଟ କଲେ ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ନେଇକି ଆସିବି। ଆଉ ଏମିତି ହେଉଛି କଥା। ହଉ, ଠିକ୍ ଅଛି, ମୁଁ ଗୋଟେ ଡୋରି ଆପଣଙ୍କୁ ଦେଖେଇଲି। ମୁଁ ଆପଣଙ୍କୁ ବ୍ୟାକ୍ରେ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ସିଲେଇଟା ଦେଖନ୍ତୁ, ଏତିକି ଏତିକି ବାସ୍ ହାଫ୍ ଇଞ୍ଚ ଫୋଲ୍ଡ କରିଦେବେ, ଏତିକି ଏତିକି ସିଲେଇ ନେବେ। ମୁଁ ଏଇ ବର୍ତ୍ତମାନ ସିଲେଇ କରିଦେଲି। ଗୋଟେ ଡୋରି ମୋର ଅଲରେଡ଼ି ହେଇଯାଇଛି। ଆଉ ଗୋଟେ ଡୋରି ହେଇଗଲେ ମୁଁ ଲଟକନଟା ବନେଇକି ଆସିଲେଣି ସେ କଷ୍ଟମର ବାହାରିକି, ମୁଁ ଏକୁ ସାରିକି ହୁକ ଲଗେଇକି ଦେବି। ଏବେ ମୁଁ ରହୁଛି, ମୁଁ ପରେ ଆପଣଙ୍କ ସହିତ କଥା ହେବି। ବାଏ। ଫାଇନାଲି ମୁଁ ଏ ବ୍ଲାଉଜଟା ଅଲରେଡ଼ି ସାରି ନେଇଛି। ମୁଁ ଦେଖି ନେଉଛି କେମିତି କଲି। ସିମ୍ପଲ୍ କରିଛି, ବାସ୍ ଜଲ୍ଦିରେ କରିବାର ଥିଲା ନା, କଟନ୍ ବ୍ଲାଉଜଟା। ଏଇ ଦେଖନ୍ତୁ, ଏଇଟା ହେଉଛି ଲଟକନଟା, ଆଉ ଏମିତି ହେଉଛି ବ୍ୟାକ୍, ଆଉ ଏଇଟା ତାର ହାତ ଏତିକି ବାଲା କରିଛି। ଏଇଟା ପ୍ରିନ୍ସେସ୍ କଟ୍ କରିଛି। ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ପ୍ରିନ୍ସେସ୍ କଟ୍ କରିଛି, ଆଉ ଏଇଟା ବ୍ୟାକ୍ଟା ଏମିତି କରିଛି, ଆଉ ଡୋରଟା ଏମିତି ସିମ୍ପଲ୍ କରିଛି। ସେମାନେ କଷ୍ଟମରଙ୍କର ଇଚ୍ଛା ଥିଲା କି ସିମ୍ପଲ୍। ଆଚ୍ଛା, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ, ମାନେ ଏଇ ଯେଉଁ ବ୍ଲାଉଜ୍ର ସିମ୍ପଲ୍ ଡିଜାଇନ୍ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ, କେବେ ବି ଭୁଲିବେନି। ଆଉ ମୁଁ ଏଇଠି ବସିଛି, ଖରା ବହୁତ ହେଉଛି। ଆପଣଙ୍କ ଆଡ଼େ ଗରମ ହେଉଛି ନା ନାହିଁ? ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଏଇ ଝରକା, ଏଠି ଛାତ, ଛାତ ପାଖକୁ ଲଗେଇକି ଗୋଟେ ଆମ୍ବ ମେଞ୍ଚେ ହେଇଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦିନେ। ଆମ୍ବ ବି ବଢ଼ିଆ ହେଇଛି ତାର, ବଡ଼ ବଡ଼ ହଉ, ଆପଣଙ୍କ ସହିତ ସେୟାର କରିବି। ଆଉ ଏ ଘର ବି ମୁଁ ଆପଣମାନଙ୍କୁ ଭଲସେ ଦେଖେଇବି। ଜିନିଷ କ'ଣ ମୁଁ ସବୁ ଏଇଠି ଆରେଞ୍ଜ କରିକି ସବୁ ରଖିଛି, ଆଉ ଏମିତି ସବୁ। ଆଉ ହଉ, ଠିକ୍ ଅଛି, ଚାଲନ୍ତୁ ମୁଁ ଏଇଟା ହୁକ ଲଗେଇଦିଏ। ସେ ଜଲ୍ଦି ଜଲ୍ଦିରେ ଆସିଯିବେ, ସେ ନେବେ। ବାଏ।
ଏବେ ଫାଇନାଲି ଦେଖନ୍ତୁ, ଗୋଟେ କଷ୍ଟମର୍ ଆସିଥିଲେ, ଆଉ କାହିଁକି ନା ସେ ବି ବାଟ ବି ପାଉନଥିଲେ। ମୁଁ ତାଙ୍କୁ ବାଟ ବତେଇଦେଲି। ସେ ଆସିଲେ, ବାରିପଦାରୁ ଆସିଛନ୍ତି ଏଇ କଷ୍ଟମର୍ଟା, କିନ୍ତୁ ତାଙ୍କର ମ୍ୟାରେଜ୍ ହେବ ନା, ସେଥିପାଇଁ କି ମୁଁ କେତେ ସେ 6ଟା କନ୍ଦର ଶାଢ଼ୀ ନେଇକି ଆସିଛନ୍ତି, ଆଉ ବ୍ଲାଉଜ୍ ତିଆରି ହେବ। ଆଉ ରିସେଣ୍ଟ ମୋ ଗୋଡ଼ ଖରାପ ହେଇଥିବାରୁ ମୁଁ କରିପାରିବି, ତଥାପି କଷ୍ଟମଷ୍ଟେ ଧରିଛି, କାମ କରିକି ଦେବାକୁ ହିଁ ପଡ଼ିବ। ଫାଇନାଲି ଦେଖନ୍ତୁ, ସେ ଏଠି ବର୍ତ୍ତମାନ ଆମର ବ୍ଲାଉଜ୍ ପିସ୍ ସବୁ ଦେଖାହେଉଛି, କେମିତି କ'ଣ ଡିଜାଇନ୍ ହେବ। ଆଉ ସେଥିପାଇଁକି ମୁଁ ଦେଖେ ଏ ଭିଡ଼ିଓଟା ବନେଇଦେଲି, ମୁଁ ଦେଖେଇଦେବି। ଆଉ ଏଇଠି ଦେଖନ୍ତୁ, ଏଇ ଶାଢ଼ୀଟା ବି ବହୁତ ସୁନ୍ଦର ଲାଗୁଥିଲା ତାଙ୍କର। ଏଇଠି ବି ଗୋଟେ ଶାଢ଼ୀ ଅଛି, ଆଉ ଚାରିଟା ପାଞ୍ଚଟା ଶାଢ଼ୀ ଆଣିଥିଲେ। ପାଞ୍ଚଟା ଶାଢ଼ୀରୁ ଗୋଟେ ଶାଢ଼ୀରେ ବ୍ଲାଉଜ୍ ପିସ୍ ନଥିଲା, ଆଉ ସବୁଥିରେ ଥିଲା। ସେଥିପାଇଁକି ମୁଁ କହିଲି ଏଇଠି ଶାଢ଼ୀଟା ନେଇଯାଆନ୍ତୁ। ଏମିତି ହେଉଛି କଥା। ଆଉ ମୁଁ ଦିନମାନ କ'ଣ କଲି, ଆଉ କଷ୍ଟମର୍ ବି 2ଟା କଷ୍ଟମର୍ ଆସିଥିଲେ, ବ୍ଲାଉଜ୍ ଫ୍ଲାଉଜ୍ ସବୁ ବଗେରା ଦେଇକି ଗଲେ। ତାକୁ ସବୁ କାମ ଧରିଛି, କାମ ହିଁ କରିକି ଦେବାକୁ ପଡ଼ିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ। ବର୍ତ୍ତମାନ ଇଭିନିଂ ହେଇଗଲା। ଇଭିନିଂରେ ଆମେ ପଳେଇ ଆସିଲୁ ଟିକେ ଅସ୍ତ୍ର ନେବା ପାଇଁ। ଅସ୍ତ୍ର ନେବା ବାଟରେ ଭୋକ ବହୁତ ଜୋର ହେଲା। ତାପରେ ଗୁରୁବାର ହେଇଥିଲା ନା, ଟିକେ ବିନା ପିଆଜ ରସୁଣ ହୋଟେଲରେ ଆମେ ଖାଇଲୁ।
ଆସେ।
ଖାଇସାରିଲା ପରେ ଟିକେ ଚାଟ୍ ବି ଖାଇଲୁ, ବହୁତ ମଜା ଲାଗିଲା। ତାପରେ ଧନ ଏଠି ଟିକେ ମିଠା ଖାଉଛି।
ଚାଲ।
ଚାଲନ୍ତୁ, ଆମେ ଏବେ ଅସ୍ତ୍ର ଦୋକାନ ଯିବା।
ଭିଡ଼ିଓ ବି ହବ, ଜିନିଷ ବି ନେବି, ସବୁ କରିବି, ତାପରେ ୟୁଟ୍ୟୁବରେ ପଡ଼ିବ। ହଉ, ଜଲ୍ଦି ଜଲ୍ଦି ମୋର ଟିକେ ଦେଇଦିଅ। ମୋର ପେଟିଏମ୍ ଆଉ ନର୍ମାଲ ସବୁ ଦିଅ। ଦେଖନ୍ତୁ, ମୁଁ ଘଣ୍ଟେ ହେଲାଣି ଆସିକି ଏଇଠି ଅଛି ଅସ୍ତ୍ର ଦୋକାନରେ। ଏ ରୋବୋଟ ଦଉନାହାନ୍ତି। ଯା, ପଡ଼ିଲେ ପଡ଼ିଲେ।
ନା, ମୁଁ ସେ କାଲି ସକାଳୁ ଆସିଲି। ମୋ ଉପରେ ହଉଥିଲେ, ମ୍ୟାଡ଼ାମକୁ ବି ହ୍ୱାଟ୍ସଆପ୍ କରିଦେଲି, ପୁରା ଡିଟେଲ୍ସ ଲେଖିକି ଫଟୋ ଉଠେଇକି ହ୍ୱାଟ୍ସଆପ୍ କରିଦେଲି।
ଦିଅ।
ଏ ସବୁ।
ମୋର ଏତିକି ଦବ, ଏତିକି ସବୁ ଦିଅ। ଏଇଟା ହଉଛି ଡ୍ରେସ୍ ଅସ୍ତ୍ର ହେଲା। ଏଇଟା ଟିକେ ପେଟିଏମ୍ ଦବ। ଏଇଟା ଆଉ ସବୁ ଏଇଟା ଟିକେ, ଏଇ ଦିଟା ପେଟିଏମ୍ ଦବ ହେଲା। ଆଉ ସବୁ ନର୍ମାଲ ଦେଇଦିଅ। ଏଇଟା ବି ନର୍ମାଲ ଦେଇଦିଅ। ତମେ ଭାଇରାଲ ହେଇଗଲେ। ତମକୁ ଦେଖିକି କହୁଛନ୍ତି, ଯୋଉ ଛାଡ଼ି ନଥିଲି ଭିଡିଓ। ହଁ, ଠିକ କଥା, କାନ ଦୋଷ ବାହାରିଲାଣି। ଯୋଉ ଅରୁଣ ଡାକୁଛ, ସେ ସାନ ନା ବଡ? ଏଠି କାହିଁ ଦଉଛ? ଏଇଠି ଟିକେ ମୋର ଟିକେ ଗ୍ରୀନ କଲର ଦେଇଦେଲ। ଅଛି ଗ୍ରୀନ କଲର ନା? ହଁ, ସେଇଟା ହବ। ସେଇଟା ବାହାର କଲ ଦେଖିଆ ତାର। ନା, ଏଇଟା କଣ ହବ?
ଟିକେ ଇଏ ହବ, କିନ୍ତୁ ଆଡଜଷ୍ଟ କଲେ ସବୁ।
ହଁ।
ହବନି।
ଏଇ ମିଳିଯିବ ସେଇଟା। ନା, ସେଇଟା ମେରୁନ୍ କଲର ବା।
ଆଉ ହେଇ ଏଇ ବ୍ଲୁ।
ବ୍ଲୁଟା ତାହେଲେ ଏଇଟା ହବ ନା? ନା।
ନା, ହଉନି, ଚେକ୍ କରିସାରିଲେଣି।
ଏଇଟା ଦେଖିଲ।
ନା ପା।
ଏଇଟା ଦେଖ, ଏଇଟା।
ସେ ବି ହଉନି।
ଆ ହଁ, ସେଇଟା ଦେଇଦେ।
ଦେଖିଦିଅ, ଦେଖିଦିଅ, ସେଇଠି କୋଉଠି ଥିବ ସବୁ।
ଏଇଟା ହଁ ଚଳିବ ନା କଣ? ଚଳେଇଦେଲେ ଚଳିଯିବ ନା କଣ?
ତାଙ୍କର ଯୋଉ ଇଏଟା ବ୍ୟାଙ୍କ ପାସବୁକ୍ ତାଙ୍କର।
ମୁଁ ଯାଉଛି, ପଳେଇବି ମୁଁ କପଡ଼ା ନେଇକି। ଗୁଗୁନୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ।
ପଢିବୁ।
ଦିଅ ମତେ, ମୁଁ ଏଇଠି ବସିଲି, ମୋ ଗୋଡ଼ ବିନ୍ଧିଲାଣି ଜାଣିଛ ନା। ଅସ୍ତ୍ର ସବୁ ହେଇଗଲା, ଫଲଟା ଖାଲି। ଗୁଗୁନୁ ଆସେ, ଦେଖ ସବୁ ପଳେଇଲେଣି ଜାଣିଛୁ ନା? ଆଣିଛୁ ନା ଆମ ଜିନିଷ? ଏଇଥିରେ ବସେଇ ଦିଅ ସବୁ, ଏ ବ୍ୟାଗ ସବୁ ପସା। ଗୁଗୁନୁ, ଆମ ବ୍ୟାଗ ସବୁ ପସେଇ ଦେ, ବସା ହାଇ।
ବ୍ୟାଗରେ ପଶୁନା, ଏଠି କଣ କରୁଛୁ?
ବସା, ହଁ, ଧରିକି ବସା ଭଲେଇକି। ହଁ, ଧର, ମତେ ଦେ ଏଇଟା ହ୍ୟାଣ୍ଡେଲଟା ଛାଡ଼େ। ଯିବା, ବାଏ ବାଏ। ଗାଡ଼ି ଗୋଟେ ପାଣି ପିଇଦେ, ମତେ ଭାରି ଶୋଷ କଲାଣି। ଓହ୍ଲେଇ ପଡ଼ିବି। ଚାଲିଲୁ ଆମେ ଏବେ, ସରିଗଲା ଆମର ସବୁ କିଣାକିଣି ଏବେ ସରିଗଲା। ଏବେ ଚାଲିଲୁ ପାଣି ଟିକେ ପିଇବା।